ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ବୈତରଣୀ ନଦୀବନ୍ଧ ରାସ୍ତା ଧସିଯିବା ସହ ବଡ଼ ବଡ଼ ଫାଟ ଦେଖାଦେଇଛି। ସୁନ୍ଦରହି ମୁହଁଠାରୁ ଖଟିକଟା ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟରରୁ ଅଧିକ ନଦୀବନ୍ଧ ରାସ୍ତା ଧସିଯାଇଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷା ଏବଂ ବନ୍ୟା ପରବର୍ତ୍ତୀ ସ୍ଥିତିରେ ଏଭଳି ଅବସ୍ଥା ଦେଖାଦେଇଥିବାରୁ ସ୍ଥାନୀୟ ବ୍ଲକବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଠିକା ସଂସ୍ଥା ଏବଂ ବିଭାଗୀୟ ଅଧିକାରୀମାନେ ତ୍ରୁଟି ଲୁଚାଇବା ପାଇଁ ଫାଟିଥିବା ଓ ଧସିଥିବା ସ୍ଥାନରେ ଡଷ୍ଟ ଏବଂ ବଜୁରି ପକାଇ ଦେଇଥିବା ଅଭିଯୋଗ ହୋଇଛି। ସୁନ୍ଦରାହି ମୁହଁର ଅଟଉଲିଆ ପର୍ଯ୍ୟନ୍ତ 25 କିଲୋମିଟର ଦୀର୍ଘ ଏହି ରାସ୍ତା କାର୍ଯ୍ୟ ଆର୍ଏଣ୍ଡବି ବିଭାଗ ପକ୍ଷରୁ କରାଯାଉଛି। ଆଶୀର୍ବାଦ ଇଞ୍ଜିନିୟରିଂ ଏବଂ କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥା ଏହାକୁ ନିର୍ମାଣ କରୁଥିବା ବେଳେ ଏଥିପାଇଁ 87 କୋଟି 11 ଲକ୍ଷ 5,050 ଟଙ୍କା ବ୍ୟୟବରାଦ ହୋଇଛି। ଅଧିକ ସୂଚନା ପାଇଁ ହିମାଂଶୁ ପାଢ଼ୀ, ଯାଜପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ହିମାଂଶୁ, ବର୍ତ୍ତମାନ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି? ଯେଉଁ ରାସ୍ତାଟି ଏଭଳି ଧସି ଯାଇଛି ସେ ନେଇ କ'ଣ ଅଭିଯୋଗ ଆସୁଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ପକ୍ଷରୁ ନିଆଯାଉଛି?
ଦେଖନ୍ତୁ, ଯେତେବେଳେ ବନ୍ୟା ପାଣି ଆସିଲା ଏବଂ ବର୍ଷା ଲାଗି ରହିଲା ଏବଂ ତାପରେ ବନ୍ୟା ପାଣି ଆସିଲା, ତାପରେ ଦେଖିବେ ଏଇ ଯୋଉ ରାସ୍ତା ରହିଛି ପାଖାପାଖି 5 କିଲୋମିଟର ଇଏ ନଦୀ ବନ୍ଧ ଧସି ଯାଇଛି। ଏବଂ ଇଏ ଦଶରଥପୁର ବ୍ଲକ ଯୋଉ ଯଦି କହିବା ଯୋଉ ରହିଛି ବୈତରଣୀର କଡ଼ ରହିଥିବା ନଦୀ ବନ୍ଧଟି, ଇଏ ପାଖାପାଖି ଇଏ ସୁନ୍ଦରପୁର ଠାରୁ ଏବଂ ଅଦାଲତ ପର୍ଯ୍ୟନ୍ତ ଯାଇଛି ଏବଂ ଏ ରାସ୍ତା ସମ୍ପୂର୍ଣ୍ଣ ଭାବେ ଫାଟ ସୃଷ୍ଟି ହୋଇଛି ଏବଂ ଏ ଫାଟକୁ ମଧ୍ୟ ଘୋଡ଼େଇବା ପାଇଁ ବିଭାଗୀୟ ଅଧିକାରୀ ଯିଏ ରହିଛନ୍ତି ତାଙ୍କର ମଧ୍ୟ ଡଷ୍ଟ ଗୁଣ୍ଡ ପକେଇଛନ୍ତି। ତେବେ ଏନେଇ ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନି। ଅନ୍ୟପଟେ ଦେଖିବେ ଇଏ କାମ ଖୁବ କମ ଦିନ ହେଇଛି, ତା ଭିତରେ ଯେହେତୁ ରାସ୍ତା କଡରୁ ଯଦି କହିବା ରହିଛି ବନ୍ଧ କଡରୁ ଫାଟ ସୃଷ୍ଟି ହୋଇଛି ଏବଂ ତାକୁ ନେଇ ମଧ୍ୟ ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ଅଛନ୍ତି। ଅନ୍ୟପଟେ ଆପଣ ଦେଖିବେ, କାରଣ ଯେହେତୁ ବନ୍ୟା ପାଣି କମିଛି, ବନ୍ୟାର ଏବେ ଭୟ ନାହିଁ, କିନ୍ତୁ ଯଦି ବର୍ଷା ହୁଏ ସିଏ ଗୋଟେ ବଡ ବିପଦ ଆଣିବ। ଯେହେତୁ ବଡ ବଡ ଫାଟ ସୃଷ୍ଟି ହୋଇଛି, ଯଦି ଅଧିକ ବର୍ଷା ହୁଏ ଇଏ ମଧ୍ୟ ବଡ ଗାତ ସୃଷ୍ଟି ହେବାରୁ ବା ଧସିବାର ମଧ୍ୟ ସମ୍ଭାବନା ରହିଛି। କାରଣ ଇଏ ମୁଖ୍ୟ ରାସ୍ତା ରହୁଛି, କାରଣ ଏ ରାସ୍ତାକୁ ପାଖାପାଖି ଆପଣ ଦେଖୁଥିବେ 87 କୋଟି 11 ଲକ୍ଷ 5,050 ଟଙ୍କା ବ୍ୟୟରେ ଏଇ କାମ ଚାଲିଛି, କିନ୍ତୁ କାମ ଅଦ୍ୟାବଧି ସରିନଥିବା ଭିତରେ ଇଏ ଫାଟ ସୃଷ୍ଟି ହୋଇଛି ଏବଂ ଇଏ ଧସିଛି, ଯାହାକୁ ନେଇ ଏବେ ଅନେକ ସମୟରେ ମଧ୍ୟ ବିବାଦ ମଧ୍ୟ ଦେଖାଦେଇଛି। ଆକୁ ନେଇ ମଧ୍ୟ ସ୍ଥାନୀୟ ଲୋକ ମଧ୍ୟ ନିମ୍ନମାନର କାମ ହେଇଥିବା ଅଭିଯୋଗ କରିଛନ୍ତି। ତାକୁ ମଧ୍ୟ ନେଇକି ବାରମ୍ବାର ମଧ୍ୟ ଅଭିଯୋଗ କରାଯାଉଛି, କିନ୍ତୁ ଅଦ୍ୟାବଧି ଯେ ବିଭାଗୀୟ ଅଧିକାରୀ ରହିଛନ୍ତି ସେ ମୁହଁ ଖୋଲୁନାହାନ୍ତି, ଗଣମାଧ୍ୟମ ଆଗରେ ମୁହଁ ଖୋଲୁନାହାନ୍ତି। ତେବେ ଯଦି ଇଏ ବିପଦ ଆଣିବ, ଯଦି ଅଧିକ ବର୍ଷା ହୁଏ ସେ ବିପଦ ଆଣିବ। ଅନେକ ସମୟରେ ଯଦି କହିବା ଆମେ ଦେଖିଛୁ ସେ ରାସ୍ତାରେ ମଧ୍ୟ କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ ଯେ ଯୋଉ ନଦୀ ବନ୍ଧ ଯୋଉ ନିର୍ମାଣ ଚାଲିଛି, ମଝି ରାସ୍ତାରେ ମଧ୍ୟ ଇଲେକ୍ଟ୍ରିକ ପୋଲ ରହିଛି, ତାକୁ ମଧ୍ୟ ଉଠାଯାଇ ନାହିଁ, ସିଏ ମଧ୍ୟ ଗୋଟେ ବିପଦ ଆଣିବ। ତେବେ ମୋଟାମୋଟି ଭାବେ ଯେ ଦଶରଥପୁରର ଯୋଉ ଇଏ ରାସ୍ତା ନିହାତି ଭାବେ ଅନେକ ସମୟରେ କ୍ଷତି ଆଣିବାର ସମ୍ଭାବନା ରହିଛି, କାରଣ ସୁନ୍ଦରୀମୁହଁ ଠାରୁ ହିଁ ପଟିକଟା ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ରାସ୍ତା ରହିଛି। ଇଏ ପାଖାପାଖି ରାସ୍ତା ପ୍ରାୟ ଜାଗାରେ ଆମେ ଦେଖିଛୁ ଫାଟ ସୃଷ୍ଟି ହୋଇଛି। ଠିକା ସଂସ୍ଥା ଏବଂ ଯିଏ ରହିଛନ୍ତି ବିଭାଗୀୟ ଅଧିକାରୀ ମାନେ ଫାଟିଥିବା ସ୍ଥାନରେ ହିଁ ଡଷ୍ଟ ଗୁଣ୍ଡ ପକଉଛନ୍ତି, ତାକୁ ମଧ୍ୟ ଲୁଚେଇବାକୁ ଚାହୁଁଛନ୍ତି। ସେ ଫାଟକୁ ଯଦି ଅଦ୍ୟାବଧି କହିବା ସେ ଲୁଚେଇବା ପାଇଁ ଚାହୁଁଛନ୍ତି ଯେ ଇଏ ଆକୁ ଦେଖିବେ, ଆକୁ ନେଇ ମଧ୍ୟ ଅନେକ ମଧ୍ୟ ସ୍ଥାନୀୟ ଲୋକେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଯୋଉ ବିଭାଗୀୟ ଅଧିକାରୀ ଯୋଉ କଣ୍ଟ୍ରାକ୍ଟର କାମ କରୁଛନ୍ତି ସେମାନେ ନିମ୍ନମାନର କାମ କରୁଥିବାର ଅଭିଯୋଗ କରିଛନ୍ତି। ଅନ୍ୟପଟେ ବଡ ଚିନ୍ତା ଦଉଛି, କାରଣ ବର୍ଷା ଯେହେତୁ ଏବେ ନାହିଁ କିନ୍ତୁ ପାଗ ମଝିରେ ମଧ୍ୟ ପରିବର୍ତ୍ତନ ହଉଛି। ଯଦି ବର୍ଷା ହୁଏ ନିହାତି ଭାବେ ଇଏ ବଡ ଯଦି କହିବା ସମସ୍ୟା ଆଣିବ ସେ ସ୍ଥାନୀୟ ଅଞ୍ଚଳବାସୀ ପାଇଁ, କାରଣ ବନ୍ୟା ଯେହେତୁ ନାହିଁ, ବନ୍ୟାର ଭୟ ନାହିଁ, କିନ୍ତୁ ବର୍ଷାର ଭୟ ରହିଛି, ବର୍ଷା ହବାର ମଧ୍ୟ ସମ୍ଭାବନା ରହିଛି। ତା ଭିତରେ ଦେଖିବେ ସ୍ଥାନୀୟ ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି।
ନଦୀବନ୍ଧ ରାସ୍ତା ଧସିଯିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଆଗକୁ ବଡ଼ ଅଘଟଣ କିମ୍ବା ବିପଦର ମଧ୍ୟ ଆଶଙ୍କା କରୁଛନ୍ତି। ଏଥିସହିତ ଶୀଘ୍ର ଏହାର ସମାଧାନ କରିବା ସହିତ ଯେଉଁ ଠିକା ସଂସ୍ଥା ଦୁର୍ବଳ କାମ କରିଛି ତା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ହେଉଛି। ବହୁତ ବହୁତ ଧନ୍ୟବାଦ ହିମାଂଶୁ ଆପଣଙ୍କ ସମସ୍ତ ସୂଚନା ପାଇଁ।